Hello students, welcome to Odia Education Circle. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ବିଷୟରେ ସର୍ଟ ଭାବରେ ଆମେ ସବୁ ଜାଣିଥିଲେ। ଯଦି ପିଲାମାନେ ସେ ଭିଡ଼ିଓଟାକୁ ନ ଦେଖିଛ, ତୁମ ଏଠି ତୁମର କାର୍ଡ଼ରେ ମୁଁ ଦେଇଦେଉଛି, ଡାହାଣ ପଟେ ଦେଖ ଉପରେ ଆସୁଥିବ, ତାକୁ ମଧ୍ୟ କ୍ଲିକ୍ କରି ଦେଖିପାରିବ। ଆଉ ପିଲାମାନେ, ଏଇଟା ହେଉଛି ସଂକ୍ଷିପ୍ତରେ ସବୁ ବହୁତ କହିଛି, କିନ୍ତୁ ଯଦି ଅଧିକ ତାଠୁ ବି ଅଧିକ ଜାଣିବାକୁ ଚାହୁଁଛ, ତେବେ ଆମର ପ୍ଲେଲିଷ୍ଟ ଅଛି, ଗଣିତର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ମଧ୍ୟ ଯାଇକି ଦେଖିପାରିବ। ପିଲାମାନେ, ଆଉ ଗୋଟେ କଥା, ଯଦି ତୁମ ଏଇ ଭିଡ଼ିଓଟିକୁ ତୁମକୁ ଭଲ ଲାଗେ, ତାହେଲେ ତୁମେ ଏଇ ଚ୍ୟାନେଲଟିକୁ ଲାଇକ୍ କରିବ ଏବଂ ଏ ଚ୍ୟାନେଲର ଭିଡ଼ିଓଟାକୁ ଲାଇକ୍ କରିବ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ପିଲାମାନେ, ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। এই ଭିଡ଼ିଓରେ ପିଲାମାନେ, ତୁମର ଗଣିତର କେତେ ଗୁଡ଼ିଏ କୋଶ୍ଚିନ୍, ସଂଖ୍ୟା ପଦ୍ଧତିର କୋଶ୍ଚିନ୍ ଗୁଡ଼ିକୁ ଆମେ କରିବା। ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ନବୋଦୟ ଏବଂ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସରେ ପିଲାମାନେ ଦେଉଥିବା ପିଲାମାନେ ମଧ୍ୟ ଏହାକୁ ଦେଖିକି ଉପକୃତ ହୋଇପାରିବେ। ତେବେ ଚାଲ ଆରମ୍ଭ କରିବା। ପିଲାମାନେ, ଚାଲ ଏବେ 1 ନମ୍ବରଟି କରିବା। ପିଲାମାନେ ଦେଖ, 1 ନମ୍ବରରେ କ'ଣ କହିଛି? ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ପିଲାମାନେ, ଆମେ ଏକ ଅଙ୍କ ସଂଖ୍ୟା ଗୁଡ଼ିକ ଲେଖିଦେବା। କେତେ? 1, 2, 3, 4, 5, 6, 7, 8, 9। ଆ ଭିତରୁ ଯୁଗ୍ମ ସଂଖ୍ୟା ବାହାର କରିବା, ଅଯୁଗ୍ମ ସଂଖ୍ୟା ବାହାର କରିବା। ପିଲାମାନେ ଦେଖ, ଏଇଟା ହେଲା ଯୁଗ୍ମ, 1, 2, 3, 4। ଯୁଗ୍ମ ସଂଖ୍ୟା ହେଲା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତା ମାନେ ଏଇଟା 4ଟି ସଂଖ୍ୟା ବାହାରୁଛି ଯାହାକି 2 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିଗଲା? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ 2 ବା 4ଟି। ଦେନ୍ ନେକ୍ସଟ 2 ନମ୍ବରଟି ଦେଖିବା। ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଆଚ୍ଛା, ଆମେ ଜାଣିଲେ 9ଟି ସଂଖ୍ୟାରୁ ଆମେ କ'ଣ ଜାଣିଲେ? 9ଟି ସଂଖ୍ୟାରୁ ଆମେ 4ଟି ଯୁଗ୍ମ, ଆଉ କେତୋଟି ରହିଲା? ଆଉ ରହିଲା 5ଟି। ତାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ 3 ବା 5ଟି। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିଦେବା, ତାକୁ ତାପରେ ଆମେ ଯୋଗ କରିବା, ଦେଖିବା କ'ଣ କେତେ ହେଉଛି। ଅଯୁଗ୍ମ ସଂଖ୍ୟା ଦେଖିବା, 1, 3, 5, 7, 9। ଆକୁ ଯୋଗ କଲେ 1 3 1 3 4, 4 5 9, 9 7 16, 16 9 25। ତାହେଲେ ଆନ୍ସର୍ କେତେ ହେବ? ଅପସନ୍ 4 ବା 25। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଯେମିତି ଆମେ ଅଯୁଗ୍ମ ସଂଖ୍ୟା କରିଥିଲେ, ସେମିତି ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ଦେଖ, ଯୁଗ୍ମ ସଂଖ୍ୟା କ'ଣ? 2, 4, 6 ଆଉ 8। ତାହେଲେ 2 4 ହେଲା 6, 6 12, 12 20। ତାହେଲେ ଆର ଯୋଗଫଳ କେତେ ହେଲା? ଯୋଗଫଳ ହେଲା 20 ବା ଅପସନ୍ 1। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଓ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତର୍ଫଳ କେତେ? ଆମେ ତ ଏବେ ବାହାର କରିଥିଲେ, ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 20, ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 25। ବାହାର କରିନଥିଲେ ଏବେ? ଯଦି ପିଲାମାନେ ଏଇଟାକୁ ଯଦି ତୁମେ ଏବେ ଦେଖୁଛ, ଟିକେ ବ୍ୟାକ୍କୁ ଯାଅ, ତାହେଲେ ତୁମେ ଜାଣିପାରିବ। ଦେଖ, ଏଇଟା 25 ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଏଇଟା ହେଲା ଯୁଗ୍ମ ସଂଖ୍ୟାର ଯୋଗଫଳ। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ହେବ ଅପସନ୍ 4 ବା 5। ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଆଚ୍ଛା ପିଲାମାନେ, ଏବେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99, ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତାହେଲେ କେତେ ବେଶୀ ନା 1। ତାହେଲେ ପିଲାମାନେ ବୁଝିହେଲା? ତାର ଆନ୍ସର୍ କ'ଣ ହେବ? 1। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000, ଆଉ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ତା ମାନେ କେତେ କମ୍? 1 କମ୍ ରହୁଛି। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ 4 ହେବ ବା 1। ଦେଖ, 1 କୋଟିରେ କେତୋଟି ଶୂନ ଅଛି? ଏ କୋଶ୍ଚିନ୍ଟି ଦେଖ। ପିଲାମାନେ, ପାଠ ନ ଜାଣିଥିଲେ କଷ୍ଟ ଲାଗେ, ଯଦି ପିଲାମାନେ ପାଠ ଜାଣିଥିବ ବହୁତ ଇଜିରେ କରିପାରିବ। ପିଲାମାନେ, ତୁମେ ଯଦି ମ୍ୟାଥମେଟିକ୍ସରେ ଭଲ ସ୍କୋର କରିବାକୁ ଚାହୁଁଛ, ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମରେ କ୍ୱାଲିଫାଏ କରିବାକୁ ଚାହୁଁଛ, ଆମ ସହିତ ଯୋଡ଼ି ରୁହ। ଆମେ ସବୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ତୁମକୁ ସ୍ପେଶାଲ୍ ଭିଡ଼ିଓ ସବୁ ତୁମକୁ ପ୍ରୋଭାଇଡ଼ କରିବୁ। ପିଲାମାନେ ଦେଖ, 1 କୋଟି, 1 କୋଟି ହେଲା, ଗଣିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ମାନେ ଆଉ ଗୋଟେ କୋଟି ଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାମାନେ 1 କୋଟି ହେଲା। 1 କୋଟିରେ 1, 2, 3, 4, 5, 6, 7, ତାମାନେ 1 କୋଟିରେ 7ଟି ଶୂନ ଅଛି। ତାମାନେ ଆନ୍ସର୍ କେତେ ହେବ? ଆନ୍ସର୍ ହେବ 7। ଦେଖ, ଏଇ ସଂଖ୍ୟାଟି ଆମେ ପଢ଼ିବା। ସାଧାରଣତଃ ଦୁଇ ପ୍ରକାର ପଢ଼ାଯାଏ, ଗୋଟେ ହେଲା ଭାରତୀୟ, ଗୋଟେ ହେଲା ଆନ୍ତର୍ଜାତିକ ପ୍ରଣାଳୀରେ ପଢ଼ାଯାଏ। ଆମେ ସାଧାରଣତଃ ଭାରତୀୟ ପ୍ରଣାଳୀକୁ ଆମେ ଫଲୋ କରିବା। ଫଲୋ କରିବା କାରଣ ଫଲୋ କରିବାର କଲେ ଆମେ କେମିତି ଲେଖିବା ଦେଖ। ପ୍ରଥମେ ଆମେ 3ଟି ସଂଖ୍ୟା ନେବା, ତାପରେ 2ଟି, ତାପରେ 2ଟି, ତାପରେ 2ଟି, ଏମିତି ଆମେ ନେବା। ତା ମାନେ ଏଇଟା ହେଲା ଆନ୍ସର୍। ପ୍ରଥମେ 3ଟି, ତାପରେ 2ଟି, ତାପରେ 2ଟି, ତାପରେ 2ଟି, ଏମିତି ଚାଲିଥିବ। ତାହେଲେ ଅପସନ୍ 1 ହେବ ଆନ୍ସର୍। ପିଲାମାନେ ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ୍ କରିବା। କେତେ ଖଣ୍ଡ 10 ଟଙ୍କିଆ ନୋଟ୍ ହେଲେ ଆମେ 1 ଲକ୍ଷ ଟଙ୍କା କରିପାରିବା? ତାହେଲେ ଆମେ 1 ଲକ୍ଷ ଲେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ ଆମେ 1 ଲକ୍ଷ ଲେଖିଲେ। 1 ଲକ୍ଷରେ କେତୋଟି 10 ଟଙ୍କିଆ ନୋଟ୍ ଥିବ? ତାମାନେ ଆମେ ତାକୁ 10ରେ ହରିଦେବା, ବା ଏମିତି ହରିଲେ ବି ହେବ। ହେଲେ କେତେ ହେଉଛି? ଆମେ ଗୋଟେ ଶୂନ କାଟିଦେବା, ତାହେଲେ ଆମେ ପାଇବା କେତେ? 1, 2, 3, 4 ଶୂନ, 4ଟା ଶୂନ ପାଇବା। ତାହେଲେ 10,000 ପାଇବା। ତାହେଲେ ଉତ୍ତର କେତେ ହେବ? ଉତ୍ତର ହେବ 10,000 ଖଣ୍ଡ। ତେବେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଏଇ ସଂଖ୍ୟାଟିରେ ପିଲାମାନେ ସଂଖ୍ୟାଟିକୁ ଟିକେ ଦେଖ। ଏଇ ସଂଖ୍ୟାଟିରେ ଆମେ 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କରିବା। ପିଲାମାନେ, ଆମେ ସ୍ଥାନୀୟ ମାନ ବିଷୟରେ ତ ଆମେ ଜାଣିଥିଲେ। ଏବେ ଚାଲ ଏଇ ସ୍ଥାନୀୟ ମାନ ଗୁଡ଼ିକର ଯୋଗଫଳ କରିବା। ଆର ସ୍ଥାନୀୟ ମାନ କେତେ ହେଉଛି? ଆଉ ଆର ସ୍ଥାନୀୟ ମାନ 2ଟା 4 ଅଛି। ଏଇ 4ର ସ୍ଥାନୀୟ ମାନ କେତେ ନେବା? ଏଠି 4ଟି ଶୂନ ଦେବା। ଆଉ ଗୋଟେ 4 ହେଉଛି 40। ତାହେଲେ 2ଟାକୁ ଯୋଗ କରିଦେବା। ତା ମାନେ ଉତ୍ତର କେତେ ହେବ? ଦେଖ, ତାହେଲେ ଉତ୍ତର କେତେ ହେବ? ଏଇଟା ହେବ ଉତ୍ତର। ତାହେଲେ ଅପସନ୍ କେଉଁଟା ଅଛି? ଅପସନ୍ ଅଛି 3। ପିଲାମାନେ ବୁଝିଗଲା ତ? ଏଇ ସଂଖ୍ୟାଟିକୁ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, 2ର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ କେତେ? ଆମେ ପୂର୍ବରେ ଯୋଗଫଳ କରିଥିଲେ, ଏବେ ଅନ୍ତରଫଳ ଦେଖିବା। ଏଠି 2 2ଟା ଅଛି। ଏ 2ର ସ୍ଥାନୀୟ ମାନ ହେଉଛି 3ଟା ଶୂନ ଦେବା। ଏ 2ର ସ୍ଥାନୀୟ ମାନ ହେଉଛି 20। ଏର ମୂଲ୍ୟ ହେଉଛି 20, ଏହାର ମୂଲ୍ୟ ହେଉଛି 2000। ତା ମାନେ ଆମେ ଏଠି ଶୂନ ଶୂନ ନେବା। 10 2 ଗଲେ 8, 9 1, 1980। ତାହେଲେ ଅପସନ୍ କେତେ ହେବ? ଅପସନ୍ 3 ହେବ ଉତ୍ତର। ତାମାନେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ସାଧାରଣତଃ ଆମେ ଜାଣିଥିଲେ 1 ଅଙ୍କ ବିଶିଷ୍ଟ 9ଟି ଅଛି, 2 ଅଙ୍କ ବିଶିଷ୍ଟ 90ଟି ଅଛି, 3 ଅଙ୍କ ବିଶିଷ୍ଟ 900ଟି ଅଛି, 4 ଅଙ୍କ ବିଶିଷ୍ଟ 9000ଟି ଅଛି। ଏମିତି ଗୋଟେ ଗୋଟେ ଶୂନ ଲଗେଇକି ଆମେ କରିପାରିବା। ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 900ଟି। ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସବୁଠାରୁ ସାନ 3ଟି କ୍ରମିକ ସଂଖ୍ୟାର ଯୋଗଫଳ। ସବୁଠାରୁ ସାନ ତିନୋଟି ସଂଖ୍ୟା ଆମେ ବାହାର କରିବା। ଦେଖ, ସାନ ତିନୋଟି ହେଉଛି 1, 2 ଆଉ 3। ଇଏ ହେଉଛି କ୍ରମିକ ସଂଖ୍ୟା, କ୍ରମ ଅନୁସାରେ ରହିଛି। ଆକୁ ଯୋଗ କଲେ ଆମେ କେତେ ପାଇବା? 3 2 5 1 6। ତାହେଲେ ଅପସନ୍ 4 ହେଲା ଆନ୍ସର୍ ବା 6। 9ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 8, ପରବର୍ତ୍ତୀ ସଂଖ୍ୟା ହେଲା 10। ତାକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ? ଯୋଗ କଲେ ହେବ 18। ପିଲାମାନେ, ପୂର୍ବବର୍ତ୍ତୀ ହେଲେ ଆମେ 1 ଫେଡ଼ିଦେବା, ପରବର୍ତ୍ତୀ ହେଲେ ଆମେ 1 ଯୋଗ କରିବା। 9ରୁ 1 ଫେଡ଼ିଦେଲେ 8 ପୂର୍ବବର୍ତ୍ତୀ ସଂଖ୍ୟା, ଏବଂ 9ରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ବା 10 ହେଲା। ତାହେଲେ ଅପସନ୍ କେତେ ହେଲା? ଅପସନ୍ 4 ବା 18 ହେଉଛି ତା'ର ଆନ୍ସର୍। 1 0 3 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରାଯାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଦେଖ ପିଲାମାନେ, ଆମ ଦେଇଛି କେତେଟା? 1 0 3, ଇଏ ଗୋଟେ ହେଲା, 3 0 1 ହେଲା, ଆଉ 310 ହେଲା, 130 ହେଲା।
ପିଲାମାନେ, ଆଉ କ'ଣ ହେଉଛି ଦେଖ, ଆଉ କ'ଣ ହେଉଛି କି? ନାଇଁ ପିଲାମାନେ, ଆଉ ହେବ ନାହିଁ। ତାମାନେ ଏ ଚାରୋଟି ହେଲା ବାହାରିବ। ତାମାନେ ଉତ୍ତର କେତେ ହେବ? ଉତ୍ତର ହେବ ଅପସନ୍ 3 ବା ଚାରୋଟି। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସାଧାରଣତଃ ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମେ ଲେଖିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନିକଟବର୍ତ୍ତୀ ହେଲେ 999 ଗୋଟେ ହେବ, ଆଉ ଗୋଟେ ହେବ 1001। ତାହେଲେ ତାର ଯୋଗଫଳ କେତେ ହେବ? ଆକୁ ଯୋଗ କଲେ କେତେ ହେବ? ଦେଖ, 999, ତାହେଲେ ଉତ୍ତର ହେବ 2000। ପିଲାମାନେ, ବୁଝିହେଲା ତ? ଅପସନ୍ 1 ହେବ ତାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖିବା, 3, 4, 5, ଏବଂ କ୍ଷୁଦ୍ରତମ ସଂଖ୍ୟା ଦେଖିବା, ତାର ଅନ୍ତରଫଳ ମାନେ ବିୟୋଗ କରିବା। ଏଠି 9କୁ 9 ନେଲା, 9କୁ 9, 9କୁ 9, 9କୁ 9, 9 କଲେ 8, ତାପରେ 8, 89,999। ତାହେଲେ ଦେଖ, 5 ଅଙ୍କ ବିଶିଷ୍ଟ ଦେଇଛି। ପିଲାମାନେ, ଏଥିରେ ଆନ୍ସରଟା ଭୁଲ ଦେଇଛି। ତାମାନେ ଏଠି କ'ଣ ହେବ? ଏଠି ଆଉ ଗୋଟେ 9 ଲେଖିବାକୁ ପଡ଼ିବ, ନହେଲେ ଏଇଟା 4 ଅଙ୍କ ବିଶିଷ୍ଟ ଦେଇଛି। ତାହେଲେ ଅପସନ୍ 4 ହେବ ଆନ୍ସର। 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 15 ଓ 20, 15 ଓ 20 ମଧ୍ୟରେ କେତେ ରହିଛି? 16 ରହିଛି। ଦେଖ, 16 ରହିଛି, 17 ରହିଛି, 18 ରହିଛି, 19 ରହିଛି। ତାର ଯୋଗଫଳ କେତେ? 16 17କୁ ମିଶାଇ ଦେବା। ଆମର ମିଶାଇଲେ କେତେ ହେଉଛି? ପିଲାମାନେ, ଖାତାରେ ମିଶାଇକି ଦେଖ। 16 17 ହେଉଛି 33, 33 ଆଉ 18 କେତେ? 33, 18 ଆଉ 19, 9 8 17, 17 3 20, 0 ତାହେଲେ 2, 3 2 5, 6 7, ତାମାନେ 70। ବୁଝିହେଲା? ତାହେଲେ ଉତ୍ତର କେତେ ହେବ? ଉତ୍ତର ହେବ ଅପସନ୍ 4 ବା 70। ପିଲାମାନେ, ବୁଝିହେଲା ତ? ପିଲାମାନେ, ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା ତୁମେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବ। ଯଦି ତୁମକୁ ଏଇଟା ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟାକୁ ଦବାଇ ଦେବ। ଏହା ଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ତୁମେ ତାକୁ ପ୍ରଥମେ ଦେଖିପାରିବ। Thank you.